ଫ୍ରେଣ୍ଡ, ଦେଖିପାରୁଥିବେ କେତେ ଭିଡ଼ ଚନ୍ଦ୍ରେଶ୍ୱର ମନ୍ଦିର, ଢୁକି ହଉନାହିଁ ପୁରା। ପ୍ରବଳ ଭିଡ଼ ହେଇଛି, ଦେଖିପାରୁଥିବେ ଫ୍ରେଣ୍ଡସ୍। ଆଉ ସନୁଦା ମୁଖିଆ। ଫ୍ରେଣ୍ଡ, ଦେଖନ୍ତୁ, ଏଟା ପୁରୀ, ଏଟା ଉପମା, ଏଟା ଛୋଲା ସିଝା, ଆଉ ଏଟା କିସ ଆଳୁଦମ ନା? ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଗୋଟେ ନ୍ୟୁ ଏବଂ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ମୁଁ ଚେରି। ତ ଆଜି ହେଉଛି ମହାଶିବରାତ୍ରି, ବହୁତ ସ୍ପେଶାଲ ଦିନ। ତ ଏଇ ସ୍ପେଶାଲ ଦିନରେ ମୁଁ କିନ୍ତୁ ବେଳ 8ଟାରେ ଉଠିଛି। ମହାନ ବ୍ୟକ୍ତିଟା ନା, ବହୁତ କାମ କରୁଛି ନା, ସେଥିପାଇଁ। ତ କିଛି କାମ ନାହିଁ, ଆଜି ଟ୍ୟୁସନ୍ ଫ୍ୟୁସନ୍ ଛୁଟି ଥିଲା, ସେଥିପାଇଁ ମୁଁ ଉଠିଛି 8ଟା ବେଳେ। ତ 8ଟା ବେଳେ ଉଠିବା ପରେ ଦେଖିଲି ଗୋଟେ ନୂଆ ବ୍ୟକ୍ତି ଜଣକ ଆସିଛନ୍ତି। ସେ କିଏ ଦେଖିବା। ଟେଣ୍ଟନା ରିଣ୍ଟୁ ପୁରା ଆସିଛନ୍ତି। ବର୍ତ୍ତମାନ ରିଣ୍ଟୁ ଆସି ସାରିଛନ୍ତି, 8ଟାରୁ ଆସିଛନ୍ତି। କାହିଁକିନା ଆସିଛନ୍ତି, କାହିଁକିନା ଚନ୍ଦନେଶ୍ୱର ମନ୍ଦିର ଟିକେ ଯିବେ, ଭିଡ଼ ଭାଡ଼ ଦେଖିବେ। ଆଉ ଝିଅମାନେ ଆସିଛନ୍ତି। ବର୍ତ୍ତମାନ ମାନେ ଖାଇସାରି ବର୍ତ୍ତମାନ କାନାଦା ଦୋକାନରେ ବସିଛୁ, ଦେଖିପାରୁଥିବେ। ଆଉ ଚନ୍ଦନେଶ୍ୱର ଯିବା କଥାଟା ଯାଇଗଲାନି, ରାତି ବେଳକୁ ଯିବା। ତ ଏବେ କାମ ଟିକେ ଅଛି, ସେଥିରେ କାନାଦା ଦୋକାନକୁ ଆସି ବସିଛେ। ତ ଦେଖିପାରୁଥିବେ କାନାଦା ଦୋକାନ, କାନାଦା ଠିଆ ହେଇଛନ୍ତି। ତ ଏବେ ଥାନା ଛକ ଯିବା ପ୍ଲାନ୍ ହେଲା। ଥାନା ଛକରେ ସବୁ ଫୁଲ ଆଣିବେ ବୋଧେ, ଯିବା ବୋଧେ। ଚନ୍ଦନେଶ୍ୱର ଯାଇ ହେଲାନି ଏବେ ସକାଳେ, କାହିଁକିନା କାମ ହଠାତ୍ ଆସିଗଲା, ସେଥିପାଇଁ କାନାଦା ସାଙ୍ଗରେ ପଳେଇ ଆସିଲି। ତ କାମ ହେବ ରାତି ବେଳକୁ, ରାତିରେ ଚନ୍ଦନେଶ୍ୱର କାମ ହେବ। ତ ଚନ୍ଦନେଶ୍ୱର ମନ୍ଦିର ଭିଉ ଦେଖେଇବା, ଆଜି ମହାଶିବରାତ୍ରି ଦେଖେଇବା। ଆଉ ଏବେ ଆମେ ଥାନା ଛକରେ ବର୍ତ୍ତମାନ ପହଞ୍ଚିଗଲୁ ଫାଇନାଲି। ତ ଦେଖିପାରୁଥିବେ ଫୁଲ ଦୋକାନ। ତ ଏଠି କାନାଦା ଫୁଲ ନେଉଛନ୍ତି, ମୁଁ କିନ୍ତୁ ତାର ନେଇ ଠିଆ ହେଇଛି, ବର୍ତ୍ତମାନ ତାର ନେଇ ଠିଆ ହେଇଛି। ତ ଦେଖିପାରୁଥିବେ କିଏ ବ୍ୟକ୍ତିଟା କିଏ, ଆପଣ ଚିହ୍ନି ପାରୁଛନ୍ତି କି? ତ ଥାନା ଛକରେ ଗୋଟେ ସାଙ୍ଗ ଆସି ଦେଇ ଯାଇଛନ୍ତି। ଭଲ ଲାଗୁଛି ଯଦି କମେଣ୍ଟରେ ଜଣେଇବେ। କାନା ତାକୁ ଦେଖିପାରୁଥିବେ, ଫେସ୍ ରିଭିଲ୍ କରିଲେ।
भाई, हे भगवान, तेरी लीला अपरंपार है।
ତ ଥାନା ଚକରେ ବର୍ତ୍ତମାନ ଦେଇଗଲେ ମୋ ସାଙ୍ଗ। ଭଲ ଲାଗୁଛି, ମୋତେ ଭଲ ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି ଟିକେ କମେଣ୍ଟରେ ଜଣେଇବେ। ତ ଆଜି ଶିବରାତ୍ରିରେ ବି ଆମେ ଫୁଲ ଦୋକାନରୁ ଆସି ବସିଛୁ। ତ ରାତି ବେଳକୁ ଚନ୍ଦନେଶ୍ୱର କାମ ଅଛି। ତ ଚନ୍ଦନେଶ୍ୱର କାମ ହେବ ମାନେ ସେ ଟିକେ ଟାଇମ୍ ପାଇଲେ ଟିକେ ମନ୍ଦିର ଭିତରକୁ ଯିବା, ମନ୍ଦିରରେ ଭିଉ ଦେଖେଇବା। ତ ଏବେ ଫୁଲ ନେଇସାରି ଘରକୁ ଯିବା। ଘରକୁ ଗଲେ ତେବେ ଫାଇନାଲି ଘରେ ପହଞ୍ଚିଗଲି। କାନା ତାର କାମ ହେରିକା ସାରିକି ଫାଇନାଲି ଏବେ ଘରେ ପହଞ୍ଚିଗଲି। ଏବେ ଟିକେ ଗାଧେଇବା। ବର୍ତ୍ତମାନ ଗରମରେ ପୁରା ଦେହ ହାତ ପୁରା ଫୁଲି ଯାଉଛି, ଗାଧେଇ ପଡ଼ିବା। ତ ଦେଖିପାରୁଥିବେ ଗାଇସ୍ ସେ ବ୍ୟକ୍ତିକୁ। ଓଇ ଓଇ, ତୁ ଗାଧେଇବୁନି? ବସ୍ ଗେଣ୍ଡିଆ, ଏ ତ ଜୀବନ ଗାଧାନି, ତୁ ତ ଗାଧାଉନି। ଦେଖ, ମୁଁ ଗାଧେଇମି ଆଜି, ଦେଖ। ଟିକେ ଗାଧେଇ ପଡ଼ିବା ଆମେ। ଏବେ ଜଳ ଆସିଛି ନା, ଇସ ଆସିଛି, ଜଳ ଆସିଛି, ଗାଧେଇବା। ନା ନା, ସାବୁନ ଆଉ ଗୋଟେ ଗାମୁଛା। ଦିଅ ଯୋଉ ବାଲ୍ଟିଟା। ସାବୁନଟା ଥାଉ ଥାଉ ଥାଉ। ଆଜି ଗୋଟେ ମନ୍ଦିର ମୁଁ ଯାଇପାରିନି। ଆପଣ ସମସ୍ତେ ବାଥରୁମରେ ଗାଧଉଥିବେ, ଆମର ତ ଗରିବ ଲୋକ କଳରେ ଗାଧେଇବାକୁ ପଡୁଛି। ନା, ଏହା ବ୍ଲିଚିଂ କରୁଛି ଚୋର। ମୁଁ ସେ ଜଳ କେବେ ଫୁଲ। ତ ଏ ବ୍ୟକ୍ତିକୁ ଦେଖିପାରୁଥିବେ, ମୋ ଗୋଡ଼ର ରକ୍ତ 5 ଲିଟର ଖଣ୍ଡେ ଖାଇସାରିଲାଣି, ଶଳା ହାରାମି। ତ ଗାଧୁଆ ପାଇଁ ଲାକ୍ସ ସାବୁନ। ତ ଆପଣମାନେ କିଏ ସାବୁନରେ ଗାଧାନ୍ତି ଟିକେ କମେଣ୍ଟରେ ଜଣେଇବେ। ଆଉ ତ ଲାକ୍ସ ସାବୁନ ଓ ତେଲ। ଏବେ ଗାଧେଇବା ଆମେ।
ସୁଇମିଂ ପୁଲରେ। ଦେଖିପାରୁଥିବେ ଗାଇଜ୍, ଥଣ୍ଡା ଥଣ୍ଡା ଜଳରେ ଆଜି ଗାଧେଇବା ଆମେ। ଭାଇ, ଦେଖିପାରୁଥିବେ, ମୁଁ ଗାଧେଇବି। ଥଣ୍ଡା। ଥଣ୍ଡା କହିହେବନି, ଗାଧୁଆ ଚାଲିଛି। ଗାଧେଇ ସାରିଲେ ବାହାରିବା। ଫ୍ରେଣ୍ଡସ୍, ଏବେ ଗାଧୁଆ ସରି ବର୍ତ୍ତମାନ ରେଡ଼ି ହେଇସାରିଛି। ତ ଏବେ ମହା ଶିବରାତ୍ରୀ ପାଇଁ କ'ଣ ସବୁ ଖାଇବା ଆମକୁ କରି ଦେଖିବା ଚାଲନ୍ତୁ। ଦେଖନ୍ତୁ, ଏଇଟା ପୁରୀ, ଏଇଟା ଉପମା, ଏଇଟା ଛୋଲା ସିଝା, ଆଉ ଏଇଟା କିସ ଆଳୁଦମ ନା ଆଳୁଦମ। ଆଉ ଏକ ମାତ୍ରିକୁ ଦେଖିପାରୁଥିବେ ଖାଇବାକୁ ଆସିଛି। ଦିଦିମା ବି ଖାଇସାରିଛନ୍ତି। ଏବେ ମୁଁ ଖାଇବି, ଖାଇସାରିଲେ ଭେଟ ହବ। ଫ୍ରେଣ୍ଡ, ଦେଖିପାରୁଥିବେ କେତେ ଭିଡ଼ ଚନ୍ଦନେଶ୍ୱର ମନ୍ଦିର, ଢୁକି ହଉନାହିଁ ପୁରା। ପ୍ରବଳ ଭିଡ଼ ହେଇଛି, ଦେଖିପାରୁଥିବେ ଫ୍ରେଣ୍ଡସ୍। ଆଉ ସନୁଦା ମୁଖୀ ଆଇଛି ଆଜି। ଆଉ ଦେଖିପାରୁଥିବେ ସନୁଦା। ତ ଏବେ ଦେଖିବା ମନ୍ଦିର ଭ୍ୟୁ। ପୁରା ରାସ୍ତା ପୁରା ଭିଡ଼। ବିଷ୍ଣୁଦା ଯେ କରିଥିଲାନି, ବିଷ୍ଣୁଦା ଦେବକୁଣ୍ଡ। ଆସିଛି ଆସିଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ ମନ୍ଦିର ଭିତରକୁ ପଶି ହବନି, କ୍ଷମା କରିବେ, ଏଇଟା ଭିଡ଼ ପୁରା। ଦୀପ ଫିପ ବିକା ଯାଉଛି। ଦେଖିବା ଦେଖ ଗାଇଜ୍, ସିଙ୍କୁଦାକୁ ଦେଖିଲେ ଭାଇ, ଏ ଦୁଇ ଭାଇ ପୁରା ଘୁରୁଛନ୍। ଆଉ ମନ୍ଦିର ଗେଟ୍ ଆଗ କେତେ ଭିଡ଼, ଭିତରକୁ ଯାଇ ହବ? ଭିତରକୁ ଲାଇନ ଦେଇକି ଯାଇଥାଉ। ଭାଇ, ଭିତରକୁ ଯାଇ ହବ ନାହିଁ, ବହୁତ ଭିଡ଼, ବହୁତ ଭିଡ଼, ବହୁତ ମାନେ ବହୁତ ଅତି ପ୍ରବଳ ଭିଡ଼, ମରିଯିବ ନା। ଭିଡ଼ଟା ମୁଁ ଦେଖେଇବି ତ ଭାଇ, ଦେଖିବା ତ ଭିଡ଼ଟା, ଭିଡ଼ ମାନେ ବହୁତ ଜୋର ଭିଡ଼। ପଳେଇବା ଆଉ। ବୁଲା ସରିଲା ବର୍ତ୍ତମାନ, ଆମେ ଫାଇନାଲି ମାନେ ଘରେ ବର୍ତ୍ତମାନ ପହଞ୍ଚିଗଲୁ। ତ ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ପୁଣି ଗୋଟେ ନ୍ୟୁ ବ୍ଲଗ୍।